City DCP spoke over security arrangement in place for Ravan Podi and also for immersion of idols in Odisha capital, in which he said that 30 Puja committee has applied for Ravan Podi, but permission will given to only those whose viewers distance will be 100 meter from Ravan Podi. He also added that 30 platoon were deployed for security purpose. News Desk, Reporters Today.
ଆଗରୁ ସେମାନେ ସ୍କେଚ୍ ସବମିଟ୍ କରିଛନ୍ତି ଆଉ ସେଇ ହିସାବରେ ତାଙ୍କର କେଉଁଠି କେତେ କେତେ ହେବ ସେ ସ୍ପେସିଫିକେସନ୍ ବି ଦିଆହେଇଛି। ଆଉ ସ୍ପେସିଫିକେସନ୍ ହିସାବରେ ଯେଉଁମାନେ କରିବେ ତାଙ୍କୁ ଅନୁମତି ପ୍ରଦାନ କରାହେବ। ମେନଲି ହେଉଛି ଯେଉଁଟାକି ସ୍ପେକ୍ଟେଟର, ଯେଉଁଠି ଲୋକ ଦେଖିବେ, ଯେଉଁଠି ଆତସବାଜି କାର୍ଯ୍ୟକ୍ରମ ହେବ, ତାଠୁ 100 ମିଟର ଦୂରରେ ରହିବାର ଅଛି। ଆରାଉଣ୍ଡ ଆପ୍ରୋକ୍ସିମେଟଲି 30 ଆପ୍ଲାଏ କରିଛନ୍ତି। ସେ ଭିତରୁ କେତେ ଜଣ ଖାଲି ରାବଣ ପୋଡ଼ି ପାଇଁ ଆଉ କେତେ ଆତସବାଜି କାର୍ଯ୍ୟକ୍ରମ ପାଇଁ। ତ ସେସବୁ ଆମର କେତେଟା ଅଲରେଡ଼ି ରିଫ୍ୟୁଜ୍ କରିଦିଆଯାଇଛି ଆଉ କେତେଟା ବର୍ତ୍ତମାନ ଆମର ତର୍ଜମା ଚାଲିଛି। ମେନ୍ କ୍ରାଇଟେରିଆ ହେଉଛି ସେଇଟା ଯେଉଁ ସ୍ପେକ୍ଟେଟର 100 ମିଟର ଦୂରରେ ରହିବେ।
କ'ଣ ସାର୍ ନିୟମ, କେତେ? 100 ମିଟର?
100 ମିଟର ଦୂରରେ ଲୋକ ଯେଉଁମାନେ ଦେଖଣାହାରୀ, ସେମାନଙ୍କର ସେ ଯେଉଁ କ୍ରାକର ଏକ୍ଜିବିସନ୍ ହେବ ତାଠୁ 100 ମିଟର ଦୂରରେ ରହିବେ। ଏଇଟା ହେଉଛି ମେନ୍ ତାର କ୍ରାଇଟେରିଆ। ତାର ଆହୁରି ଗୁଡ଼ାଏ ଅଛି, ଯେମିତିକି କୌଣସି high tension wire around 25 meter ଭିତରେ ଯିବା କଥା ନୁହଁ, ଥାଚେଡ଼ ଘର, ଟେଣ୍ଟ କିମ୍ବା 15 ମିଟର ଦୂରରେ ରହିବା କଥା ନୁହଁ। ତ ଏସବୁ ଜିନିଷ କ୍ରାଇଟେରିଆ ରହିଛି, କିନ୍ତୁ ମେନ୍ କ୍ରାଇଟେରିଆ ହେଉଛି 100 ମିଟର।